ତମର ଯଦି ଏନଗେଜମେଣ୍ଟ ଅଟକେଇବାର ଅଛି, ତାହେଲେ ଡାଇରେକ୍ଟ କୁହ ନା। ଏମିତି ଇନଡାଇରେକ୍ଟଲି ଏନଗେଜମେଣ୍ଟ ଭାଙ୍ଗିବା କ'ଣ ଦରକାର?
ତମର ଧାରଣା ଭୁଲ, ସେମିତି ମୁଁ କିଛି ବି ଚାହେଁନି।
ଆଚ୍ଛା, ଆଉ ଯଦି ସେମିତି କିଛି ନାହିଁ, ତାହେଲେ ଏଠି ଲୁଚି ଲୁଚି କ'ଣ ପାଇଁ ଆସିଛ?
ତମେ କ'ଣ ଭାବୁଛ ମୁଁ ତମକୁ ଡରୁଛି? ତମ କହିଥିବା କଥାକୁ ମନେ ରଖିକି ମୁଁ ସେଠିକି ଯାଉନି, ତମେ ଏଇଆ ଭାବୁଛ ନା କି ମୁଁ ତମକୁ ଆଭଏଡ କରୁଛି? ଠିକ ଅଛି, ମୁଁ ପ୍ରମାଣ କରିଦେବି ମୁଁ ତମ ଏନଗେଜମେଣ୍ଟରେ କେତେ ଖୁସି ଅଛି। ଚାଲ।
इश्क तो ही तू, इश्क तो ही तू, इश्क तो ही तू, तू ही तू। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା।
ତମେ ଯିବା ପରେ ମୋ ଲାଇଫରେ ଆଉ କିଛି ବି ଶୁଭ ହେଇପାରିବନି। ମୋ ଲାଇଫରେ ଯୋଉ ଅଶୁଭର ଛାୟା ଖେଳି ଯାଇଛି, ସେଇଟାକୁ କେବଳ ତମେ ସାମ୍ନା କରିବ।
ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ତ୍ରିଷା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। କାହାରି ନଜର ନ ଲାଗୁ ତତେ। ତ୍ରିଷା, କ'ଣ ହେଇଛି? ତୋ ମୁହଁ କାହିଁ ଶୁଖିଯାଇଛି? ତୋର ଦେହ ଭଲ ନାହିଁ କି?
ନାଇଁ ପିସିମା, ସେମିତି କିଛି ବି ନାହିଁ।
ତ୍ରିଷା, ଆଜି ତ ଏନଗେଜମେଣ୍ଟ, ତୁ ହ୍ୟାପି ରହିବା କଥା, ହେଲେ ତୁ ଏମିତି ମନ ଦୁଃଖରେ ଅଛୁ। କ'ଣ ହେଇଛି? ତୋ ଡ୍ୟାଡ଼ଙ୍କ କଥା ନେଇ ତୁ ମନ ଦୁଃଖ କରୁଛୁ କି? ହଉ ହଉ ହଉ, ହେଲା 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 ମା, ଉଠ ଉଠ ଉଠ। କ'ଣ ହେଇଛି? ହଁ, ତୁ କାନ୍ଦୁଛୁ କାହିଁକି? ତତେ କ'ଣ କିଏ କିଛି କହିଲା? ଶୁଣ ମା, ଯଦି ଡ୍ୟାଡ଼ଙ୍କ କଥା ନେଇକି ତୁ ମନ ଦୁଃଖ କରୁଛୁ ତାହେଲେ ବ୍ୟସ୍ତ ହନି, ସେ ନିଶ୍ଚୟ ବୁଝିଯିବେ। ଏଥର ଚାଲ, ସେଇଠି ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ଚାଲ।
Hi Annie.
You are looking so pretty yaar.
Thank you Annie.
Hi.
Hi Riya.
Finally ତୋର ଆଉ ତରୁଣଙ୍କର ଏଙ୍ଗେଜମେଣ୍ଟ ହେଉଛି।
ଆକ୍ଚୁଆଲି ଆଗରୁ ତମ ଦୁହିଁଙ୍କ ରିଲେସନ୍ ଯାହା ଥିଲା, ମୋତେ ଲାଗୁଥିଲା ତରୁଣ କେବେ ବି ଆଉ ତା ପାଖକୁ ଫେରିବେନି। But thank God everything is okay. Anyways, Tarun କାହିଁ ଦେଖାଯାଉନାହାନ୍ତି? ସେ ଏଠି ନାହାନ୍ତି ନା କ'ଣ?
ତ୍ରିଷା, ତୁ ଏବେଠାରୁ ତରୁଣକୁ ହାତ ମୁଠାରେ ରଖିବାକୁ ଚେଷ୍ଟା କର, ନହେଲେ ସେ କେତେବେଳେ କୁଆଡ଼େ ବି ଚାଲିଯାଇପାରନ୍ତି।
ଆରେ ନାଇଁ ନାଇଁ, ସେ ଏବେ ହିଁ ଆସୁଥିବେ। ଆଉ ଏମିତିରେ ବି ମୁଁ ତାଙ୍କୁ କୁଆଡ଼େ ଛାଡ଼ିଲେ ତ ସେ କୁଆଡ଼େ ଯିବେ। ହଉ, ତମେମାନେ ଯାଅ। ଏ ତରୁଣ କୁଆଡ଼େ ଗଲେ? ଏ ଯାଏ ତ ଆସିଯିବା କଥା।
ରୂପସୀ, ତାରିଣୀ ସବୁ ରେଡ଼ି ତ?
ହଁ ଅପା।
ତାହେଲେ ଆଉ ଡେରି ନ କରି ନିର୍ବନ୍ଧ କାମଟା ଆରମ୍ଭ କରିଦିଅ।
ପଟ୍ଟନାୟକ ବାବୁ, ଯାହା ହଉ ଆପଣ ଗୋଟେ ନାତିର ବାହାଘର ହେଇଥିଲା, ଏବେ ଆଉ ଗୋଟେ ନାତିର ବାହାଘର ହେଉଛି, ତାପରେ ଦି ଦିଟା ନାତୁଣୀ ବୋହୂର ସେବା ପାଇବେ। ଆଉ ଆଚ୍ଛା, ଝିଅର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ? ମାନେ ସେ ବି କ'ଣ ଲୟର?
ନାଇଁ ନାଇଁ, ତ୍ରିଷାଙ୍କ ବାପା ଜଣେ ବିଜନେସମ୍ୟାନ୍, ତାଙ୍କ ଫ୍ୟାମିଲି ବି ବହୁତ ଭଲ। ଇନଫ୍ୟାକ୍ଟ ସମସ୍ତେ ଇଣ୍ଡିଆ ବାହାରେ ଅଛନ୍ତି।
ଗୁଡ୍, ସେମାନଙ୍କ ସହିତ ଟିକେ ବି ଇଣ୍ଟ୍ରୋଡ୍ୟୁସ୍ କରାଅ ନା। ଆଫ୍ଟର ଅଲ୍ ପଟ୍ଟନାୟକଙ୍କ ସମୁଦ୍ରଣୀ ଯେତେବେଳେ ଆମର ବି ସମୁଦ୍ରଣୀ ନା, ଏମିତିରେ ଲୋକ ସମ୍ପର୍କ ରହିଲେ ବି ଭଲ। କ'ଣ ହେଲା, ସେମାନେ ଆସିନାହାନ୍ତି କି?
ନାଇଁ, କଥା କ'ଣ କି ସେମାନଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ସେମାନେ ଆସିପାରିଲେନି। ମ୍ୟାରେଜକୁ ସିଓର ଆସିଯିବେ।
ଆରେ ଭାଇ, ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ବି କ'ଣ ହେଲା, ଝିଅ ଭାର ଥରେ ହେଉଛି, ସବୁବେଳେ ହେଉଛି କି? ଆଉ ଆଜି ତାଙ୍କ ଝିଅର ଏନଗେଜମେଣ୍ଟ ହେଲେ ଏଠାରେ ଫ୍ୟାମିଲି ମେମ୍ବର କେହି ବି ପ୍ରେଜେଣ୍ଟ ନାହାନ୍ତି।
ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ଆମେ ବି ତ ତାଙ୍କ ଫ୍ୟାମିଲି ନା।
ଅନିଲ ବାବୁ, ମୋର ଟିକେ କାମ ଅଛି, ମୁଁ ଟିକେ ଆସୁଛି।
ଆକ୍ଚୁଆଲି ବେଳେବେଳେ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଦୁଇଟା ଯାକ ସମାନ ଭାବରେ ବାଲାନ୍ସ କରିବାକୁ ପଡ଼େ। ସେଇଥିପାଇଁ ଆମେ ବି ତାଙ୍କ ସିଚୁଏସନ୍ ବୁଝିଛୁ।
ରାଇଟ୍ ବେଟା।
ଆଉ ତମେ ଦୁଇ ଜଣ ଠିଆ ହେଇ ରହିଲ କାହିଁକି? ଯାଅ। ଇଏ ରୁକ୍ମଣୀ କାହିଁ? ସେ ତ ତରୁଣ ମା, ସେ ସବୁ କାମରେ ଏଇଠି ରହିବା କଥା।
ମା କ'ଣ ତ୍ରିଷାର କଥାକୁ ଧରିକି ମନ ଦୁଃଖ କରିଛନ୍ତି ଆଉ ସେଇଥିପାଇଁ ଏଠିକି ଆସିନାହାନ୍ତି?
ମୁଁ ଦେଖୁଛି ଅପା କୋଉଠି ଅଛନ୍ତି। ଏଇ ତ ଅପା ଆସିଲେଣି।
ଭାଉଜ, ତମେ କ'ଣ ଜାଣିନ ବାହାଘର ଗୋଟେ ଶୁଭ କାମ ବୋଲି? ଆଉ ଏ ଶୁଭ କାମରେ ମା ଏସବୁକୁ ଟଚ୍ କଲେ ସବୁକିଛି ଅଶୁଭ ହେବ ବୋଲି।
ରୁକ୍ମଣୀ, ତୋର ଏଇ ଅପେକ୍ଷା ଥିଲା। ସବୁବେଳା ଗଡ଼ି ଯାଉଛି, ଚାଲ।
ସୀମା, ତରୁଣ କାହାନ୍ତି? ସେ କ'ଣ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି?
ତରୁଣ ଆସିନି। ସେ ଏଇଠି କୋଉଠି ଥିବ?
ନା, ମୁଁ ତ ତାଙ୍କୁ ହିଁ ଖୋଜୁଛି।
ତରୁଣ ତ ତା ରୁମ୍ରେ ଥିବ। ରୂପସୀ, ଗଲୁ ଦେଖିକି ଆସିବୁ।
ନାଇଁ ଅପା, ତରୁଣ ବାବା ତ କେତେବେଳୁ ତାଙ୍କ ରୁମରୁ ବାହାରି ଆସିଲେଣି।
ତାହେଲେ ସେ ଗଲା କୁଆଡ଼େ? ଆଜି ଭଳି ଦିନରେ ଏତେ କେୟାରଲେସ୍ ଏ ପିଲା ବି।
ତରୁଣ ହଠାତ୍ ଏମିତି କୁଆଡ଼େ ଚାଲିଗଲା? ତା ମାନେ କ'ଣ ଏ ବାହାଘରକୁ ନେଇ ସେ ଖୁସି ନୁହଁ?
ଆଚ୍ଛା ଭାଉଜ, ତାରା କୋଉଠି ଅଛନ୍ତି? ସେ ତ କାହିଁ କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ତ ତାଙ୍କୁ ସକାଳଠୁ ଦେଖିବାକୁ ପାଉନି। ନା ସେ ପୂଜାରେ ଥିଲେ ନା ଏବେ, ଗଲେ କୁଆଡ଼େ?
ହଁ ତାରିଣୀ, ତାରା କାହିଁ? ସେ କୋଉଠି ଅଛି?
ତତେ ମୋ ରାଣ ଦିଦି, ତୁ ମତେ ଖୋଜିବାକୁ ଆସିବୁନି।
ଏପଟେ ତରୁଣଙ୍କର ଦେଖା ନାହିଁ, ସେପଟେ ତାରାର ପତା ନାହିଁ। ଏସବୁର ମାନେ କ'ଣ? ତାମାନେ ଆଉ ଏମିତି ହେଇନି ତ ତାରା ତରୁଣ କାହାକୁ କିଛି ନ କହି କୁଆଡ଼େ ଗାୟବ ହେଇଯାଇନି ତ? ମୁଁ ଜାଣିଥିଲି ସେ ତାରା ମନରେ କିଛି ଗୋଟେ ଚାଲିଥିବ। କାଲି ସେ ବହୁତ ବଡ଼ ବଡ଼ ହେଇ କହିଦେଇ ଗଲେ ମୋ ପାଇଁ ଏନଗେଜମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ହବନି। ହେଲେ ଏଠି ଏନଗେଜମେଣ୍ଟ ଷ୍ଟାର୍ଟ ହେବା ପୂର୍ବରୁ ପ୍ରୋବ୍ଲେମ୍ ଦେଖାଗଲାଣି। ଆରେ ପ୍ରୋବ୍ଲେମ୍ ତ ଛାଡ଼, ଏଠି ତରୁଣ ହିଁ ଗାୟବ ଅଛନ୍ତି। ମୁଁ ଏନଗେଜମେଣ୍ଟ କାହା ସହିତ କରିବି?
ତ୍ରିଷା, ତମେ ଟିକେ ପାଟି ଚୁପ୍ କର, ଏଠି ଗେଷ୍ଟ ମାନେ ଅଛନ୍ତି।
ଖୁଡ଼ି, ଏଠି ମୋ ଲାଇଫ୍ ବର୍ବାଦ ହେବାକୁ ବସିଲେଣି, ଆଉ ଆପଣଙ୍କୁ ଗେଷ୍ଟଙ୍କ ଚିନ୍ତା ପଡ଼ିଛି। ଆଉ ମତେ ପାଟି ଚୁପ୍ ନ କରେ ଆପଣ ତାରାକୁ ଖୋଜନ୍ତୁ।
କ'ଣ ହେଇଛି? ପାଟି କାହିଁକି ହେଉଛି? ଗେଷ୍ଟ ମାନେ ଭାବୁଛନ୍ତି ଏଠି ଝଗଡ଼ା ସବୁ ଚାଲିଛି। ସେ ପାଟିତୁଣ୍ଡ ବନ୍ଦ କର, ଏନଗେଜମେଣ୍ଟ କାମ ଆରମ୍ଭ କର।
ଦାଦା, ଏନଗେଜମେଣ୍ଟଟା କାହା ସହିତ ହବ? ମାନେ ଯାହା ସହିତ ହବା କଥା ତରୁଣ, ସେ ହିଁ ତ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଗଲା? ଆରେ ସେ ତା ରୁମ୍ରେ ଥିବ, ନହେଲେ ତା ଫ୍ରେଣ୍ଡ ମାନେ କିଏ ଆସିଥିବ ତାଙ୍କ ସହିତ ଥିବ।
ନାଇଁ ପ୍ରତାପ, ତରୁଣ କୋଉଠି ବି ନାହାନ୍ତି।
ଦାଦା, ଆପଣ ଜମା ବି ଚିନ୍ତା କରନ୍ତୁ, ଏ ସବୁ କିଛି ସେ ତାରାର ପ୍ଲାନ୍। ମତେ ତ ଲାଗୁଛି ତାରା ଏଇ ଦିନକୁ ଅପେକ୍ଷା କରିଥିଲେ କି ଆମେ ସମସ୍ତେ ଏଠି ଏମିତି ୱେଟ୍ କରିଥିବୁ ଆଉ ସେ ତରୁଣକୁ ନେଇ କୁଆଡ଼େ ଚାଲିଯିବ। ଆରେ ତାକୁ ଯଦି ଏମିତି କରିବାର ଥିଲା ତାହେଲେ ସେ ଏତେ ବଡ଼ କଥା ଦଉଥିଲା କ'ଣ ପାଇଁ?
ତ୍ରିଷା, ପାଟି ଚୁପ୍ କର। ତମେ ବହୁତ କିଛି କହିଗଲଣି। ମୋ ତାରା ସେମିତି କିଛି ବି କରିନି।
ଯଦି ତାରା କିଛି କରିନି ତାହେଲେ ସେ ଗଲା କୁଆଡ଼େ? ଏଇଠି କ'ଣ ପାଇଁ ନାହିଁ?
ଆଉ ତରୁଣ ସେ କୁଆଡ଼େ ଗଲା? ଯଦି ତୁ ଜାଣିଛୁ ତାହେଲେ କହ, ସେ କୋଉଠି ଅଛି?
ବଡ଼ ମା, ମୁଁ ଜାଣିନି ତରୁଣ କୁଆଡ଼େ ଯାଇଛନ୍ତି, ହେଲେ ତାରା ଏସବୁ କରିନି, ଏଇଟା ମୁଁ ପୁରା ସିଓର।
ଭାଉଜ, ଆଉ ଏସବୁ ଡ୍ରାମାର କିଛି ବି ଲାଭ ନାହିଁ। ପିଇସୀମା, ତରୁଣ କୁଆଡ଼େ ଚାଲିଗଲେ? ମୁଁ ଏବେ କ'ଣ କରିବି?
ମୁଁ ଏଇଠି ଅଛି।
ତରୁଣ, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ?
ମୋର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଥିପାଇଁ ଯାଇଥିଲି। ବଟ୍ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ତରୁଣ, ଆଜି ଆମ ଏଙ୍ଗେଜମେଣ୍ଟ, ଆଉ ୟାଠୁ ଇମ୍ପୋର୍ଟାଣ୍ଟ କାମ ଆଉ ତମ ପାଇଁ କ'ଣ ହେଇପାରେ?
ତ୍ରିଷା, କାମଟା ସେତିକି ଜରୁରୀ ନ ହେଇଥିଲେ ମୁଁ ଯାଇନଥାନ୍ତି। ବଟ୍ ତମେ କେଉଁ କଥାକୁ ନେଇକି ଏତେ ଟେନ୍ସ ହେଉଛ? ଏନଗେଜମେଣ୍ଟ ଭାଙ୍ଗିଯିବ ବୋଲି? Don't worry, ମୁଁ ଏବେ ଆସିଗଲି ନା। ଏବେ ଏନଗେଜମେଣ୍ଟ କାମ ଷ୍ଟାର୍ଟ କର, ଶୁଭ ବେଳା ଗଡ଼ି ଯାଉଛି।
ତରୁଣ ତ ଆସିଗଲେ, ହେଲେ ସେ ତାରା ଗଲା କୁଆଡ଼େ? ମୁଁ ଭଲରେ ଜାଣିଛି ତରୁଣ ତାରି ପାଖକୁ ଯାଇଥିଲେ, ହେଲେ ସେ ଏଯାଏ ଆସିଲେନି କ'ଣ ପାଇଁ?
କ'ଣ ହେଇଛି ବାବା? ଆପଣ ଟେନସନ୍ ଜଣାପଡ଼ୁଛନ୍ତି, ସବୁ ଠିକ୍ଠାକ୍ ଅଛି ତ?
ପ୍ରତାପ, ମୁଁ ଟିକେ ତ୍ରିଷା ପାଇଁ ଚିନ୍ତାରେ ଅଛି। ମୋତେ କାହିଁ ଏସବୁ ଭଲ ଲାଗୁନି।
ଆପଣ ତା ଫ୍ୟାମିଲି କଥା?
ହଁ ପ୍ରତାପ, ତା ଫ୍ୟାମିଲି ଏଠିକି ନ ଆସିବାର ମାନେ କିଛି ଗୋଟେ ବଡ଼ କାରଣ ଅଛି।
ବାବା, ସେ ବିଷୟରେ ଆମେ ଏବେ ଚିନ୍ତା ନ କରିବାଟା ଆମ ପାଇଁ ବେଟର୍ ହେବ। ଏନଗେଜମେଣ୍ଟ ସରିଯାଉ, ଆମେ ତ୍ରିଷା ସହିତ ବସି ଆରାମସେ କଥା ହେଇପାରିବା। ଏବେ ଆପଣ ସେସବୁ ଟେନସନ୍ ଛାଡ଼ନ୍ତୁ, ଗେଷ୍ଟମାନେ ଆସିଗଲେଣି, ଆପଣ ଆସନ୍ତୁ।
ବେଟା, ମୁଁ ସିନା ଟେନସନ୍ ନେବିନି, କିନ୍ତୁ ଗେଷ୍ଟମାନେ ସନ୍ଦେହ କରିବା ଆରମ୍ଭ କରିସାରିଲେଣି। ତାଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି? ଶୁଣିଲୁ ତ ଅନିଲ ବାବୁ କ'ଣ କହିଲେ? ଶୁଣିଲୁ ତ? କ'ଣ ଏତେ କାମ ପଡ଼ିଗଲା ଯେ ତାଙ୍କ ଫ୍ୟାମିଲି ଏଠି ଆସିନାହାନ୍ତି?
ବାବା, ଏ କଥାଟା ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, କିନ୍ତୁ ଦିଦି ଏସବୁ କଥାକୁ ନଜରଅନ୍ଦାଜ କଲେ। ଠିକ୍ ଅଛି, ଆଜି ତ ଆଉ କିଛି କରିହେବନି, ଏନଗେଜମେଣ୍ଟଟା ସରିଯାଉ, ତାପରେ ଆମେ ତ୍ରିଷାଙ୍କ ଡାଡ଼ିଙ୍କୁ ଫୋନ୍ କରିବା।
ଓକେ, ରାଇଟ୍, ଚାଲ, ସେପଟେ ଏନଗେଜମେଣ୍ଟ ଆରମ୍ଭ ହେଇଗଲାଣି।
ଆଜ୍ଞା ବାବା, ଚାଲନ୍ତୁ।
ଜେଜେବାପା ବି ଯାହା ଡାଉଟ୍ କରୁଛନ୍ତି ସେଇଟା ଠିକ୍। ସେ ତ୍ରିଷା ନିଶ୍ଚୟ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ କଥା ଲୁଚଉଛି। ହେଲେ ଦୁର୍ଭାଗ୍ୟ ତ ଏଇଆ ଯେ ସେ ତ୍ରିଷା ବିରୁଦ୍ଧରେ ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ, ଯେଉଁଥିପାଇଁ ମୁଁ ତାକୁ ଡାଇରେକ୍ଟ କିଛି ବି ପଚାରି ପାରିବିନି କି ଏଠି କାହା ସହିତ କିଛି ବି ସେୟାର କରିପାରୁନି। ମୋତେ ସେ ତ୍ରିଷା ବିରୁଦ୍ଧରେ ଆଗ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ିବ, ତାପରେ ଯାଇ ସେ ତ୍ରିଷାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
ତାରିଣୀ, ଯା ମା, ରିଚୁଆଲ୍ସ ଆରମ୍ଭ କର।
ଏ ତରୁଣ ଏମିତି ମୁହଁ କାହିଁ ଶୁଖେଇଛନ୍ତି? ବୋଧହୁଏ ସେ ତାରାକୁ ଖୋଜୁଛନ୍ତି। ତରୁଣ, ତାରା କୋଉଠି?
ନାଇଁ, ମାନେ ତମ ବେଷ୍ଟ ଫ୍ରେଣ୍ଡ ଏଇ ପାର୍ଟିରେ ଦେଖାଯାଉନାହାନ୍ତି ତ? I mean, ସେ ଠିକ୍ ଅଛନ୍ତି ତ? ଏତେ ବଡ଼ ପାର୍ଟି ହେଲେ ସେଇ ନାହାନ୍ତି, ସେଇଥିପାଇଁ କହିଲି।
ଏ ତାରା ଏଯାଏଁ ଆସୁନାହାନ୍ତି କ'ଣ ପାଇଁ? ମୁଁ ତ ତାଙ୍କୁ ପଛପଟ ଡୋରରେ ତାଙ୍କ ରୁମ୍ରେ ଛାଡ଼ି ଦେଇ ଆସିଥିଲି, ହେଲେ ସେ ଗଲେ କୁଆଡ଼େ?
ତମ ଏନଗେଜମେଣ୍ଟକୁ ସକ୍ସେସ୍ କରିବା ପାଇଁ ବହୁତ କିଛି ଚାଲିଛି ମୋ ମୁଣ୍ଡରେ। ଆଜି କିଛି ବି ହେଇଯାଉ, ମୁଁ ଜମାରୁ ବି ହାର ମାନିବିନି। ଆଜି ମୋ ଜିଦ୍ ଆଗରେ ମୋ ହୃଦୟକୁ ହାର ମାନିବାକୁ ପଡ଼ିବ।